ଜଗତାମଧୀଶं ଚିଦହଂସରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ, ଶ୍ରୀଜଗନ୍ନାଥାୟ ତେ ନମଃ। ବନ୍ଦେ ଲକ୍ଷ୍ମୀं ବରଶଶିମୟୀं ଶୁଦ୍ଧଜାମ୍ବୂନଦାଭାं ତେଜୋରୂପାं କନକବସନାं ସର୍ବଭୂଷୋଜ୍ଜ୍ୱଳାଙ୍ଗୀं ବୀଜାପୂରं କନକକଲଶं ହେମପଦ୍ମେ ଦଧାନम् ଆଦ୍ୟାं ଶକ୍ତିं ସକଲଲନାं ବିଷ୍ଣୁବାମାଙ୍କସଂସ୍ଥାम्, ଆଦ୍ୟାं ଶକ୍ତିं सकलजननीं ବିଷ୍ଣୁବାମାଙ୍କସଂସ୍ଥାम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମଣିମା, ସଂସାରର ମଙ୍ଗଳ ହଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ମହାକାର୍ତ୍ତିକ ମାସର ପ୍ରାତଃ କାଳରୁ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଏବଂ ଟିଭି ପରଦାରେ ଯେହେତୁ ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଆମେ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ମାଙ୍କର ଏପଟେ ବେଶ ଚାଲିଛି। ଭଗବତୀ ଦେଖନ୍ତୁ, ସୁନ୍ଦର ଭାବରେ ଶ୍ରୀମୁଖ ଚନ୍ଦନରେ ମଣ୍ଡିତ ଏବଂ ଗୋଟେ ପରେ ଗୋଟିଏ ପୁଷ୍ପମାଳ ଅର୍ପଣ କରୁଛନ୍ତି ମାଙ୍କର ଅର୍ଚ୍ଚକ। ପ୍ରଥମେ ଗୋଟିଏ ହଳଦିଆ ରଙ୍ଗର ମାଳଟିଏ ମାଙ୍କୁ ଅର୍ପଣ କଲେ ଏବଂ ମନ୍ଦାର ଫୁଲରେ ବିଭୂଷିତା ହେବେ ଭଗବତୀ। କାରଣ ମା ବାଟମଙ୍ଗଳାଙ୍କର ଯେତେବେଳେ ବେଶ ଆମେ ରୂପ ଦର୍ଶନ କରୁ, ପୁଷ୍ପରେ ସମଗ୍ର ଶ୍ରୀଅଙ୍ଗ ଦେଖିବେ ପୁଷ୍ପରେ ବିଭୂଷିତ ହୋଇଥାଏ। ଏପରି ଭାବରେ ମା ବେଶ ହେଉଛନ୍ତି, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ମଧ୍ୟ। ଏବଂ ଆଜି ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା, ଏ ଦିନଟି ଏକ ମହିମାମୟ ଦିନ। ଏ ଦିନର ଅନେକ ମହିମା ରହିଛି। ବିଶେଷ କରି ଏଇ ଦିନରେ ଆମର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଯମେଶ୍ୱର ମହାଦେବ ରହିଛନ୍ତି, ଯମେଶ୍ୱର ମହାଦେବଙ୍କର ମନ୍ଦିରରେ ଆଜି ବିଶେଷ କରି ଭିଡ଼ ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଏବଂ ଆଜି ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଦର୍ଶନ। ଦେଖନ୍ତୁ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କହୁଛନ୍ତି, ହେ ମହାପ୍ରଭୁ, ନା ଅତୀତ ଜାଣିଛି ନା ଭବିଷ୍ୟତ ଜାଣିଛି, ହେ କଳା ଠାକୁର, କେବଳ ଆପଣଙ୍କର ଚରଣରେ ନିଜକୁ ସମର୍ପି ଦେଇଛି ପ୍ରଭୁ। କିଛି ଜାଣନ୍ତିନି ଭକ୍ତ। ଭକ୍ତ କୁହନ୍ତି, ଆମେ କ'ଣ ଜାଣିବୁ ମହାପ୍ରଭୁ, ଆମେ କିଛି ଜାଣିନୁ, ଆମେ କେବଳ ଏତିକି ଜାଣିଛୁ, ଆମେ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆମେ ନିଜକୁ ସମର୍ପି ଦେଇଛୁ ପ୍ରଭୁ, ଆମେ ନିଜକୁ ସମର୍ପି ଦେଇଛୁ। କାହିଁକି ନା ହେ ମହାପ୍ରଭୁ, ତୋ ବିନା କିଏ ଅଛି ରେ କାଳିଆ, ହୋଇବ ଆମକୁ ସାହା। ଆପଣଙ୍କ ବିନା ଆଉ କିଏ ଅଛି ପ୍ରଭୁ ଆମକୁ ସାହା ହେବ ଏ ସଂସାରରେ? ସବୁ ବିପତ୍ତିରୁ ରକ୍ଷା କରିଥାଉ ମେଲାଇ ତୋ ଚଉବାହା ମହାପ୍ରଭୁ, ମେଲାଇ ତୋ ଚଉବାହା। ଦିବ୍ୟ ଦୃଷ୍ଟି ଯେଣୁ ନାହିଁ ମାନବର, ଦେଖେ ଅଧା ଗଢ଼ା ରୂପ। ସେ ଦୃଷ୍ଟିରୁ ଟିକେ କୃପା କଲେ ପ୍ରଭୁ ଦେଖିବି ମୁଁ ବିଶ୍ୱରୂପ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, କିଏ କେଉଁ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? କିଏ ଆସୁଛନ୍ତି ମହାପ୍ରଭୁଙ୍କୁ, କିଏ କହୁଛନ୍ତି ପ୍ରଭୁ ଆପଣ ହେଉଛନ୍ତି, ହେ ମଣିମା ଆପଣ ହେଉଛନ୍ତି ମୋର ମାତା, ମାତ ପିତା ତୁମ ମେରେ। ଆଉ କିଏ ଆସୁଛନ୍ତି, ସେ କହୁଛନ୍ତି ପ୍ରଭୁ ଆପଣ ମୋ ପିତା। ଆଉ କିଏ ଆସୁଛନ୍ତି ଜଗନ୍ନାଥଙ୍କୁ କହୁଛନ୍ତି ଜଗା ମୋର, ଜଗା ଭାଇ ମୋର, ଆପଣ ହେଉଛନ୍ତି ମୋର ଭାଇ ପ୍ରଭୁ। ଆଉ କିଏ ଆସୁଛନ୍ତି, ସେ କହୁଛନ୍ତି ଆପଣ ମୋର ସ୍ୱାମୀ ପ୍ରଭୁ। ଆଉ କିଏ ଆସୁଛନ୍ତି, ସେ କହୁଛନ୍ତି ମୋର ପୁତ୍ର ପ୍ରଭୁ ଆପଣ। ଯେତେବେଳେ ବୁଢ଼ୀ ମାଟିଏ ଯାଉଛି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, କାର୍ତ୍ତିକ ମାସ, ଅନେକ ମା ମାନେ ହବିଷ ବ୍ରତ କରିକିରି ଏ କ୍ଷେତ୍ରରେ କାଳାତିପାତ କରୁଛନ୍ତି ମାସ। ତେଣୁ ମାଟି ଯେତେବେଳେ ଯାଏ ଦର୍ଶନ କରିବା ପାଇଁ, ସିଏ କ'ଣ କହେ ପ୍ରଭୁଙ୍କୁ? ପ୍ରଭୁ କାଳିଆରେ ଆପଣ, ତମେ ହେଉଛ ମୋର ପୁଅ। ଇଏ ଭାବ କିଏ କେଉଁ ଭାବରେ କେତେ ଭାବରେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ଶିଶୁଟିଏ ଯାଏ, ସିଏ କିଏ ପ୍ରଭୁ ମୋର କେହି ସଂସାରରେ ସାଙ୍ଗ ନାହାନ୍ତି, କେହି ସଖା ନାହାନ୍ତି, ଆପଣ ହେଉଛନ୍ତି ମୋର ସଖା, ଆପଣ ହେଉଛନ୍ତି ସର୍ବସ୍ୱ ପ୍ରଭୁ। ମାତ ପିତା ତୁମ ମେରେ ଶରଣ ଗହୁ ମେ କିସକି, किस विधि मिलूं दयामय तुमको मैं कुमति। ଓମ୍ ଜୟ ଜଗଦୀଶ ହରେ। ଏ ମହାପ୍ରଭୁ, ଆପଣଙ୍କ ପରୁ ଦୟାଳୁ ଆଉ କେହି ନାହାନ୍ତି ଏ ସଂସାରରେ, ପରମ କୃପାଳୁ ହେଉଛନ୍ତି ଆପଣ। ଆଉ ଭକ୍ତଟିଏ ଯେତେବେଳେ ଆସନ୍ତି, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ଏକ ପ୍ରକାର ଅପୂର୍ବ ଆନନ୍ଦ ଅନୁଭବ ହୁଏ ଭକ୍ତମାନଙ୍କୁ। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ ଆଜି ଦିନଟି ଆପଣଙ୍କ, ଆମେ ସକାଳୁ ସକାଳୁ ପ୍ରଭୁଙ୍କୁ କ'ଣ କହିବା? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କୁ ଦର୍ଶନ କରୁଛେ, କିନ୍ତୁ ପ୍ରଭୁଙ୍କୁ କ'ଣ କହିବା? ପ୍ରତ୍ୟେକ ଦିନ ସକାଳୁ କ'ଣ କହିବା ଦରକାର? ପ୍ରଭୁ ଆମକୁ ଏତିକି କୃପା କରନ୍ତୁ ଯେ ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କର ସହିତ ମୋର କଟୁ। ଆପଣଙ୍କ ସହିତ ମାନେ ଆମେ କହୁନୁ ଯେ କାମଦାମ ଛାଡ଼ିକିରି ମନ୍ଦିରରେ କେବଳ ପ୍ରଭୁଙ୍କୁ ଚାହିଁକିରି ବସିଥିବା, କର୍ମ କରିବା, କିନ୍ତୁ ହେ ମହାପ୍ରଭୁ ପ୍ରତ୍ୟେକଟି ନିଶ୍ୱାସରେ ମୁଁ ଆପଣଙ୍କର ଚିନ୍ତନ କରୁଥାଏ, ଆପଣଙ୍କର ମୋର ନିଶ୍ୱାସ କହୁଥାଉ ଜଗନ୍ନାଥ, ପ୍ରଶ୍ୱାସ କହୁଥାଉ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରି ଜଗନ୍ନାଥଙ୍କୁ ଭଜି ଜଗନ୍ନାଥଙ୍କୁ ଚିନ୍ତି ଆଜି ମୋର ଦିନଟି କଟୁ ପ୍ରଭୁ। ଏହିପରି ପ୍ରତ୍ୟେକ ଦିନ କଟୁ, ଏମିତି କୌଣସି ଦିନ ମୋ ଜୀବନରେ ନ ଆସୁ ପ୍ରଭୁ ଜଗନ୍ନାଥଙ୍କ ବିନା କଟିଯିବ। କିଏ ଜାଣିଛି କେଉଁ ଦିନ ଶେଷ ଦିନ ହେଇଯିବ, ଆମେ କିଏ କହିପାରିବା? ଆମେ ପ୍ରତ୍ୟେକ ଦିନ ସକାଳୁ ପ୍ରଭୁଙ୍କୁ କହିବା ଦରକାର, ହେ ମହାପ୍ରଭୁ ଦୟା କରିବେ, ଆଜି ସମ୍ପୂର୍ଣ୍ଣ ଦିନଟି ମୋ ଆଖି ଆଗରେ କେବଳ ଆପଣ ନାଚିଥାନ୍ତୁ, ଆପଣ ନାଚୁଥାନ୍ତୁ ପ୍ରଭୁ। ଏ ସଂସାର ବଡ଼ ବିଚିତ୍ର। ଦେଖନ୍ତୁ, ଏ ସଂସାରରେ ଯୁକ୍ତିଠାରୁ ନୀରବତା ଭଲ। କାହିଁ ଯୁକ୍ତି କରିବା, ନୀରବ ରହିଯିବା। ପ୍ରତିଶୋଧ ନେବା ଠାରୁ ରାସ୍ତା ବଦଳେଇ ଦେବା ଭାରି ଭଲ। ଆଉ ସ୍ୱାର୍ଥବାଦୀ ମନୁଷ୍ୟ ସହିତ ଚାଲିବା ଅପେକ୍ଷା ଏକା ଏକା ଚାଲିବା ଅନେକ ଭଲ। ଏ ସଂସାରରେ କେହି କାହା ସହିତ ଚାଲନ୍ତି ନାହିଁ। ଚାଲିବେ ଯଦି କେବଳ ଚାଲିବେ ଯଦି କିଏ ଆମ ସହିତ, ସିଏ ହେଉଛନ୍ତି ମହାପ୍ରଭୁ, ଆଉ କେହି ଚାଲିବେ ନାହିଁ। ପରମ ଦୟାଳୁ ଠାକୁର ସିଏ ହେଉଛନ୍ତି ସଚ୍ଚିଦାନନ୍ଦ। ତେଣୁ ଭଗବାନଙ୍କୁ ଏତିକି କହିବା, ମହାପ୍ରଭୁ ହେ ଅଖିଳ ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ପ୍ରଭୁ, ହେ ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ ମୋ ଜୀବନ ସ୍ୱାମୀ ମହାପ୍ରଭୁ, ଆପଣ ଏତିକି ଦୟା କରିବେ ଯେ ପ୍ରତ୍ୟେକ ଦିନ ସକାଳୁ ଆମେ କହିବା ପ୍ରଭୁଙ୍କୁ ଏତିକି, ମହାପ୍ରଭୁ ଆଜି ଦିନଟି ମୋର ଜଗନ୍ନାଥମୟ ହଉ, ଆପଣଙ୍କମୟ ହଉ ପ୍ରଭୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଗୁହାରି କଲେ ମହାପ୍ରଭୁ ଶୁଣନ୍ତି, ନିଶ୍ଚିନ୍ତ ଶୁଣନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ବାଟମଙ୍ଗଳାଙ୍କର ଗୋଟେ ପଟେ ଦର୍ଶନ, ଗୋଟେ ପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଦେଖନ୍ତୁ କଳା ଶ୍ରୀମୁଖକୁ ଦେଖନ୍ତୁ, କି ସୁନ୍ଦର ମୁଖ। କାଳିଆ କାଳିଆ ଚିକଣ କାଳିଆ, କେଡ଼େ ସୁନ୍ଦର ସେ ରୂପ, କେଡ଼େ ସୁନ୍ଦର ରୂପ କହିଲେ ମହାପ୍ରଭୁଙ୍କର। ସେ ରୂପ ଦେଖିଲେ ସବୁ ଭୁଲି ଯାଏ, ଆଖିରୁ ଝରେ ଲୋତକ। ଇଏ ରୂପକୁ ଦେଖିଦେଲେ ସବୁ ଭୁଲି ଯାଆନ୍ତି ଭକ୍ତ। କ'ଣ? ଦୁଃଖକୁ ଭୁଲି ଯାଆନ୍ତି, ସୁଖକୁ ପ୍ରାପ୍ତ ହେଇଥାଏ। ମଣିମା ଦେଖିଲୁ ତୁମ୍ଭର ପଦ୍ମମୁଖ, ଗଲାମ ସକଳ ଦୁଃଖ। କାଳିଆ କାଳିଆ ଚିକଣ କାଳିଆ, କେଡ଼େ ସୁନ୍ଦର ସେ ରୂପ, ସେ ରୂପ ଦେଖିଲେ ସବୁ ଭୁଲି ଯାଏ, ଆଖିରୁ ଝରେ ଲୋତକ। ଆଉ ଭକ୍ତ କହନ୍ତି, ମହାପ୍ରଭୁ ସଂସାରରେ ମୋର କେହି ନାହାନ୍ତି। ବାସ୍ତବରେ ଏଠି କାହାର କିଏ କହୁନାହାନ୍ତି, ଏଠି କେହି କାହାର ନୁହଁ। ତେଣୁ ଭକ୍ତ କୁହନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ଆମର ସର୍ବସ୍ୱ। ତୁହି ମୋର ମାତା ତୁହି ମୋର ପିତା, ଗୁରୁ ବ୍ରହ୍ମାଟି ମୋହର। ଅନେକରୁ ଏକ, ଏକରୁ ଅନେକ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆପଣ ହେଉଛନ୍ତି ସର୍ବସ୍ୱ ପ୍ରଭୁ, ଆଉ କେହି ନୁହଁ ପ୍ରଭୁ। ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ମୋର ପ୍ରାଣ, ଗତି, ମୁକ୍ତି। ଆହା, କି ସୁନ୍ଦର ରୂପ ମହାପ୍ରଭୁଙ୍କର ଦେଖିଲେ। ଆଉ ଏଇ ରୂପକୁ ଦର୍ଶନ କରିବା ପାଇଁ ସକଳ ଦେବତାମାନେ ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ନିତ୍ୟ ଆସୁଛନ୍ତି ମହାପ୍ରଭୁଙ୍କର ରୂପକୁ ଦେଖିବେ ବୋଲି ମହାପ୍ରଭୁଙ୍କୁ। କାରଣ ଇଏ ସଂସାରରେ କେହି କାହାର ନୁହଁ, ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ନିଜର ସ୍ୱାର୍ଥ ଉପରେ ଯଦି ବାଧା ଆସିଯାଏ, ଏ ସଂସାର ହେଉଛି ସୁର ନର ମୁନି ସବକେ ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଏ ସଂସାର ହେଉଛି କ'ଣ ନା ସ୍ୱାର୍ଥ ପର ବୋଲି କୁହାଯାଏ। ଯେଉଁଠି ସ୍ୱାର୍ଥ ସେଇଠି ପ୍ରେମ ଥିବ, ଭଲ ପାଇବା ଥିବ। କାରଣ ସେଥିପାଇଁ ଦେଖନ୍ତୁ, ନିଜ ସ୍ୱାର୍ଥ ଉପରେ ଯେଉଁଠି ବାଧା ଆସେ, ଗୋଟିଏ ଗୋଟିଏ ମା ଠାରୁ ଜନ୍ମିତ ସମ୍ବନ୍ଧ ସମ୍ପର୍କ କ'ଣ ହେଇଯାଏ ନା ସେଠି ମଧ୍ୟ ଶତ୍ରୁ ହେଇଯାଏ। ଯେଉଁ ଯେତେବେଳେ ସ୍ୱାର୍ଥ ଉପରେ ବାଧା ଆସିଯାଏ, ତାହେଲେ ଏ ସଂସାରରେ କ'ଣ? ଏ ସଂସାର ହେଉଛି ସ୍ୱାର୍ଥ। ଏଠି କେହି କାହାର ବନ୍ଧୁ ନୁହଁ, ଏ ସବୁ ଅଭିନୟ। ପ୍ରକୃତ ବନ୍ଧୁ ହେଉଛନ୍ତି କିଏ? ଦାରାତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ଯେମିତି ଦେଖିବେ ସମୁଦ୍ର ଲହଡ଼ି ଆସିଲା ପୁଣି ଚାଲିଗଲା। ଏସବୁ ଗୋଟେ ଗୋଟେ ସ୍ୱପ୍ନବତ। ଜଗତ ତୁଲ୍ୟମ ଜଗତ ସର୍ବମ, ସ୍ୱପ୍ନ ତୁଲ୍ୟମ ଜଗତ ସର୍ବମ। ଉମା କହଉଁ ମେ ଅନୁଭବ ଅପନା। ଶିବ ଭଗବାନ ଶଙ୍କର କହୁଛନ୍ତି, ଦେବଦେବ ଆଶୁତୋଷ, ହେ ଉମା ପାର୍ବତୀ, ଏ ସଂସାର ହେଉଛି କ'ଣ? ସତହରି ଭଜନ ଜଗତ ସବ ସପନା। ଏ ଭଗବାନଙ୍କର ଭଜନ ହେଉଛି ସତ୍ୟ, ଆଉ ସବୁ ହେଉଛି ମିଛ। ସୁନ୍ଦର ଭାବରେ ଦର୍ଶନ ସହିତ ଦେଖନ୍ତୁ, ମହାପ୍ରଭୁ ବେଶ ହେଇକରି ବସିଛନ୍ତି। ମା ବାଟମଙ୍ଗଳା ମଧ୍ୟ ଆମେ ତ ଆରମ୍ଭରୁ ଦେଖୁଛେ, ଭଗବତୀ ମଧ୍ୟ ସୁନ୍ଦର ଭାବରେ ମାଙ୍କର ମଧ୍ୟ ଶୃଙ୍ଗାର ସମ୍ପନ୍ନ ପ୍ରାୟ। ଏପଟେ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଆମେ ଦେଖୁଛେ ଫଳମୂଳ ନୈବେଦ୍ୟ ନିମନ୍ତେ ଯାହା ଆଜି ସକାଳୁ ସକାଳୁ ରହିଛି ତାହା ନୈବେଦ୍ୟ ନିମନ୍ତେ ଦେଖୁଛନ୍ତି ଆପଣ। ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟିଏ ପରେ ଗୋଟିଏ ଫଳକୁ ପ୍ରଭୁଙ୍କ ନିମନ୍ତେ ପରସି ଦେଉଛନ୍ତି, ନୈବେଦ୍ୟ କରିବେ ମହାପ୍ରଭୁଙ୍କୁ। ପ୍ରଭୁ ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ। ହେ ମହାପ୍ରଭୁ, ଆପଣଙ୍କର ବସ୍ତୁ ଆମେ ଆପଣଙ୍କୁ ଅର୍ପଣ କରୁଛୁ ନାଥ ଦୀନବନ୍ଧୁ କୃପା ସିନ୍ଧୁ। ତେଣୁ ଏ ଭାବ ଭକ୍ତମାନେ ମଧ୍ୟ ଦର୍ଶନ ନିମନ୍ତେ ପ୍ରବେଶ କରୁଛନ୍ତି। ଅନେକ ଭକ୍ତ ଦର୍ଶନ ସାରି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ ପତିତ ପାବନ ନାରାୟଣ। ତେଣୁ ଆଜି ହେଉଛି ଯମ ଦ୍ୱିତୀୟା ବା ଯାହାକୁ ଭାତୃ ଦ୍ୱିତୀୟା ବୋଲି ମଧ୍ୟ କୁହାଯାଏ ଆଜିର ଦିନଟି। ଆଉ ଯମ ଦ୍ୱିତୀୟା କହିଲେ କ'ଣ ନା, ଦେଖିବେ ଯମ ଦ୍ୱିତୀୟା ଏବଂ ଇଏ ଯେଉଁ ଯମ ଦ୍ୱିତୀୟା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ପର୍ବ ଆଜି, କାରଣ ଯମେଶ୍ୱର ମନ୍ଦିରରେ ଆଜି ପ୍ରବଳ ଭିଡ଼ ଏବଂ ଯମେଶ୍ୱର ମହାପ୍ରଭୁଙ୍କର ଆଜି ଭକ୍ତ ଅନେକ ଭକ୍ତମାନେ ଦର୍ଶନ କରିବେ। ଏବଂ ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା ଆଜି, ଯାହାକୁ ଆମେମାନେ ପାଳନ କରିଥାଉ। ଆଜି ଏକ ବିଶେଷ ପର୍ବ ଏବଂ ନିଶ୍ଚିତ ଭାବରେ ଶ୍ରବଣ କରିବା ଯମ ଦ୍ୱିତୀୟା କ'ଣ। ମହାପ୍ରଭୁଙ୍କର ଏପଟେ ଫଳ ମୂଳ ଇତ୍ୟାଦି ଯାହା ସବୁ ରହିଥାଏ ତାହା ଅମୁଣିଆ ହେଉଛି। କ'ଣ ହେଉଛି ନା ଅମୁଣିଆ ହେଉଛି, ଏଇ ଭାଷା ପ୍ରୟୋଗ ହେବ। ତେଣୁ ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ, ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ ହୃଦୟେ ଭକତି ଉଦୟେ ବୈରାଗ୍ୟ ଜନ୍ମାଏ ବିଷୟେ। ଅଳ୍ପେ ହଉ ବହୁତ ହଉ, ଆମେ ସବୁବେଳେ ଚାହିଁବା ମହାପ୍ରଭୁ ମୋର ସମୟ ଗୁଡ଼ାକ ଆପଣଙ୍କ ସହିତ କଟୁ, ମୋର ସମୟ ଗୁଡ଼ାକ ଆପଣଙ୍କ ଭକ୍ତଙ୍କ ସହିତ କଟୁ। ଆଉ ମୋର ଏକାନ୍ତ ସମୟ, ସବୁଠାରୁ ପରୀକ୍ଷା ସମୟଟା କେଉଁଟା? ଏକାନ୍ତ ସମୟ। ଆମେ ଯେଉଁ ସମୟରେ ଏକାନ୍ତରେ ବସୁଛେ, ଏକାନ୍ତରେ ରହୁଛେ, ଆମ ପାଖରେ କେହି ନଥିବେ, ଆଉ ଏକାନ୍ତ ସମୟରେ ମନ ବିଚଳିତ ହୁଏ। ପ୍ରଭୁ ସେ ଏକାନ୍ତ ସମୟରେ ଆପଣ କେବଳ ହିଁ ମୋର ମନ ପଡ଼ନ୍ତୁ ମହାପ୍ରଭୁ। କାରଣ ଇଏ ଶରୀର ରଥ, ଆତ୍ମା ରଥୀ, ବୁଦ୍ଧି ସାରଥୀ, ପଞ୍ଚ ଇନ୍ଦ୍ରିୟ ପାଞ୍ଚଟି ଘୋଡ଼ା, ଆଉ ମନ ହେଉଛି କ'ଣ ନା ଲଗାମ। ଆଉ ବୁଦ୍ଧି ରୂପୀ ସାରଥୀ ଯଦି ମନ ରୂପୀ ଲଗାମକୁ କୋହଳ ଛାଡ଼ିଦିଏ, ତାହେଲେ ଇନ୍ଦ୍ରିୟ ରୂପୀ ଘୋଡ଼ା ଗୁଡ଼ିକ ସବୁ ଲଗାମ ଛଡ଼ା ହେଇଯିବେ ଆଉ ରଥକୁ ପଥଭ୍ରଷ୍ଟ କରେଇଦେବେ। ତେଣୁ ଆତ୍ମା ରୂପୀ ରଥୀ ଆଉ ଗନ୍ତବ୍ୟ ସ୍ଥଳ ମାନେ ପରମାତ୍ମାଙ୍କର ବ୍ରହ୍ମଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଅସଫଳ ହେଇଯିବ। ତେବେ ସେ ଯାତ୍ରାକୁ ସଫଳ କରିବାକୁ ହେଲେ କ'ଣ କରାଯିବ ନା ମଚ୍ଚିତ୍ତା ମଦଗତା ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଙ୍ଗ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ପ୍ରଭୁଙ୍କୁ କ'ଣ କହିବା? ମହାପ୍ରଭୁ ମୋତେ ଏତିକି କୃପା କରନ୍ତୁ, ଆପଣଙ୍କର କଥା ମୋ କାନରେ ପଡ଼ୁ, ଆପଣଙ୍କ ଭକ୍ତଙ୍କ ସଙ୍ଗ ମିଳୁ, ସାଧୁ ସଙ୍ଗ ମିଳୁ। କାରଣ ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥି ବିଧି ମନ ପ୍ରଗ୍ରହମେବ ଚ। କଠୋପନିଷଦରେ ଏ କଥା କହିଲେ ପ୍ରଭୁ। ତେଣୁ ମନ ହେଉଛି ସବୁର କାରଣ। ମନ ଏବ ମନୁଷ୍ୟାଣଂ କାରଣଂ ବଦ୍ଧ ମୋକ୍ଷୟୋ। ମଣିଷ ଜନ୍ମ ପାଇଛେ କ'ଣ ସହଜ କଥା କହିଲେ? ମଣିଷ ଜନ୍ମ ଇଏ ଏତେ ସହଜ କଥା ନୁହଁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଆଉ ଏତେ ଦୁର୍ଲଭ, ଏତେ ଦୁର୍ଲଭ, ଦୁର୍ଲଭ ମନୁଷ୍ୟ ଜନମ ଗୋବିନ୍ଦ, ପାଇ କିମ୍ ପାଇଁ ହେଉ ଭ୍ରମ ଗୋବିନ୍ଦ।
ସର୍ବ ଶରୀର ମଧ୍ୟେ ସାର ଗୋବିନ୍ଦ, ଦୁର୍ଲଭ ନର କଳେବର ଗୋବିନ୍ଦ। ଇଏ ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ଗୋବିନ୍ଦ, ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ। ଇଏ ହେଉଛି ନରକ ନିସ୍ତାରଣ ଦ୍ୱାର। ଆଉ ଇଏ ଶରୀରକୁ ପାଇବା ଇଏ ଅତ୍ୟନ୍ତ ଦୁର୍ଲଭ। ଯେତେ ଶରୀର ରହିଛି ସବୁ ଶରୀର ଭିତରୁ ଇଏ ହେଉଛନ୍ତି କ'ଣ ନା ଶ୍ରେଷ୍ଠ ଶରୀର। ତେଣୁ ଏ ଶରୀର ଭଗବାନ ଆମକୁ ଦେଇଛନ୍ତି, ଆମ ମାଲିକ ଆମକୁ ଦେଇଛନ୍ତି ଏ ଶରୀର। କାରଣ ଏ ଚରାଚର ଜଗତର ସ୍ଥାବର ଜଙ୍ଗମର ସବୁ ଆତ୍ମା ଭଗବାନଙ୍କର ଦାସ ଅଟନ୍ତି। ଆମେ ସବୁ ଭଗବାନଙ୍କର ଦାସ। ଦାସଭୂତମିଦಂ ତସ୍ୟ ଜଗତ ସ୍ଥାବର ଜଙ୍ଗମಂ ଶ୍ରୀମନ ନାରାୟଣ ସ୍ୱାମୀ ଜଗତାଂ ପ୍ରଭୁରୀଶ୍ୱର। ଏ ଚରାଚର ଜଗତ ସ୍ଥାବର ଜଙ୍ଗମ, ଆମେ ଯେତେ ଜୀବ ଅଛେ ସମସ୍ତେ ଜଗନ୍ନାଥଙ୍କର ଦାସ। ସ୍ୱାମୀ ବା ଆମେ କହିପାରିବା ମାଲିକ। ମାଲିକ ହେଉଛନ୍ତି ଜଣେ, ସେ ହେଉଛନ୍ତି ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ଜୀବେର ସ୍ୱରୂପ ହୟ କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ ହେଉଛି ଭଗବାନଙ୍କର ନିତ୍ୟ ଦାସ। ତେଣୁ ଇଏ ମହାପ୍ରଭୁଙ୍କର ଆପଣ ଦେଖିବେ ସେ ସର୍ବଶକ୍ତିମାନ ଭଗବାନଙ୍କର ଜଗନ୍ନାଥଙ୍କର, ଆହା ଲକ୍ଷ୍ମୀ ନାରାୟଣଙ୍କର ଏପଟେ ଦର୍ଶନ, ମାଙ୍କୁ ଦର୍ଶନ କରୁଛେ। କରୁଣାମୟୀ କୃପାମୟୀ ଜଗତଜନନୀ ତୋରଣ ଲକ୍ଷ୍ମୀ, ତୋରଣରେ ଅଛନ୍ତି ବୋଲି ତୋରଣ ଲକ୍ଷ୍ମୀ କୁହାଯାଉଛି। ମା ତ ଏକ ନା, ରୂପ ଅଲଗା ଅଲଗା ଭିନ୍ନ ଭିନ୍ନ। କିନ୍ତୁ ଦେଖନ୍ତୁ ସେଇ ମହାପ୍ରଭୁଙ୍କର ସର୍ବଶକ୍ତିମାନ ଭଗବାନଙ୍କର ଭୟରେ ଅଗ୍ନି କ'ଣ କରୁଛନ୍ତି ନା ଦହନ କରୁଛନ୍ତି। ସୂର୍ଯ୍ୟନାରାୟଣ ଦେଖନ୍ତୁ, ପ୍ରଭୁଙ୍କ ଆଜ୍ଞାରେ ଏଠି ସୂର୍ଯ୍ୟ ମଧ୍ୟ ତାଙ୍କର ଡ୍ୟୁଟି କରୁଛନ୍ତି, ତାଙ୍କର କର୍ତ୍ତବ୍ୟ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟ ତାପ ପ୍ରଦାନ କରୁଛନ୍ତି, ଇନ୍ଦ୍ର ବାୟୁ ତାଙ୍କର କାର୍ଯ୍ୟ କରନ୍ତି, ଆଉ ଯମ ମାନେ ମୃତ୍ୟୁ ତାଙ୍କର ମଧ୍ୟ ସେ ସଂହାର କାର୍ଯ୍ୟ କରନ୍ତି। ଆଉ ସେଇ ସର୍ବଶକ୍ତିମାନ ଭଗବାନ ଏତେ କୋମଳ, ଏତେ କରୁଣ, ଏତେ କୃପାଳୁ, ଏତେ ଦୟାଳୁ ଯେ ଆଉ କ'ଣ କହିବା ପ୍ରଭୁଙ୍କ ବିଷୟରେ। ଭୟାଦସ୍ୟାଗ୍ନି ଭୟାଦ ତପତି ସୂର୍ଯ୍ୟ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ତାଙ୍କରି ଆଜ୍ଞାରେ, ମହାପ୍ରଭୁଙ୍କ ଇଚ୍ଛାରେ ସମସ୍ତେ ଯିଏ ଯାହାର ଯେଉଁ କାମ, ଇନ୍ଦ୍ରଙ୍କର କାମ ଯାହା ଇନ୍ଦ୍ର କରିବେ, କାରଣ ବଡ଼ ମାଲିକ ବସିଛନ୍ତି ଏଠି ଜଗନ୍ନାଥ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଭୀଷାସ୍ମାତ ବାତ ପଦତେ। ତେଣୁ ସେ ସର୍ବଶକ୍ତିମାନ ଭଗବାନ। ଆଉ ଯେଉଁ ପ୍ରଭୁଙ୍କର ଭୟରେ ଅଗ୍ନି ଦହନ କରୁଛନ୍ତି, ଆଉ ସୂର୍ଯ୍ୟ ତାପ ପ୍ରଦାନ କରୁଛନ୍ତି, ଇନ୍ଦ୍ର ବାୟୁ ତାଙ୍କର କାର୍ଯ୍ୟ କରନ୍ତି, ମୃତ୍ୟୁ ଜଗତର ସଂହାର କରୁଛି, ଆଉ ସେଇ ସର୍ବଶକ୍ତିମାନ ଭଗବାନ ଏତେ କୋମଳ କୃପାଳୁ ଦୟାଳୁ ଯେ ଆଉ କ'ଣ କହିବା ପ୍ରଭୁଙ୍କ ବିଷୟରେ। ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି, ମୁଁ ଏ ସଂସାର ଅଛି ଛନ୍ଦି ଭକତ ପାରେ ମୋତେ ବାନ୍ଧି। ତାଙ୍କୁ କେହି ବାନ୍ଧିଲା ବାଲା ନାହିଁ, କିନ୍ତୁ ଭକ୍ତ ତାଙ୍କୁ ବାନ୍ଧି ଦିଏ ଭାବରେ, ତାଙ୍କୁ ଭକ୍ତ ବାନ୍ଧି ଦିଅନ୍ତି। ଆଉ ଭକ୍ତ ତାଙ୍କୁ ଯେତେବେଳେ ବାନ୍ଧି ଦିଅନ୍ତି, ଆଉ ମହାପ୍ରଭୁ ଫିଟିକିରି ଯାଇପାରନ୍ତିନି। ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହ। ପ୍ରଭୁଙ୍କୁ ଭଜିବା ହେଉଛି ଆମର ଧର୍ମ। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ସତ୍ତା ନାହିଁ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନା ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ। ଦେହାନ୍ତ ହେଲା ପରେ ମନୁଷ୍ୟର ଧନ ସମ୍ପଦ ସବୁ ଭୂମିରେ ରହିଯିବ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଗୋ ମହିଷାଦି ପଶୁମାନେ ସବୁ ଗୁହାଳରେ ରହିବେ। ପତ୍ନୀ ପ୍ରାଣ ପ୍ରିୟତମା ସିଏ ଘରର ଦ୍ୱାର ଏରୁଣ୍ଡି ବନ୍ଧ ସେପଟକୁ ଯିବ ନାହିଁ। ବନ୍ଧୁଜନ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବେ ଶବକୁ।
ଆଉ ନିଜର ମୃତଦେହ ଚିତାଗ୍ନି ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଗଲାବେଳକୁ ଆମେ ନେଇକିରି କ'ଣ ଯିବା? ଏଠୁ ଯାହା ଅର୍ଜନ କରୁଛେ ତାକୁ ନେଇକିରି ଯିବା ନା? ସେହି ଧନ ସବୁ ଖଣ୍ଟ ଖାଇଯିବେ, ରହିଅଛି ଯେ ନମୁନା। ତେଣୁ ଆମେ କ'ଣ ଅର୍ଜନ କରିବା ଦରକାର? ଧର୍ମ। କେବଳ ଗଲାବେଳେ ଧର୍ମ ଆମ ସହିତ ଯିବ। ଜପ କେତେ କରିଛେ, ତପ କେତେ କରିଛେ, ଦାନ କେତେ କରିଛେ, ପୁଣ୍ୟ କେତେ କରିଛେ, ପ୍ରଭୁଙ୍କର ଦର୍ଶନ କେତେ ସମୟ କରିଛେ, କେତେ ଦିନ କରିଛେ, କଥାକୁ କେତେ ସମୟ ଶୁଣିଛେ, ଏଇ ଜୀବ ସହିତ ଅନୁଗମନ କରିକିରି ପରଲୋକ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ହେ ଜ୍ଞାନୀ ଜନେ, ଆମେ ଧର୍ମାଚରଣ କରିବା, ଧର୍ମାଚରଣ କରିବା। ପରଲୋକରେ ଧର୍ମ ହିଁ ପରମ ବନ୍ଧୁ। ଇହଲୋକରେ ଯେଉଁ ଅର୍ଥ ଆମେ ଉପାର୍ଜନ କରୁଛେ, ସେ ଅର୍ଥ ଆମର ଧର୍ମ। ପ୍ରକୃତ ବନ୍ଧୁ କ'ଣ? ପ୍ରକୃତ ବନ୍ଧୁ ହେଉଛି ଆମର ଧର୍ମ। ଧର୍ମ ହିଁ ପରମ ବନ୍ଧୁ ରୂପରେ ଆମମାନଙ୍କର କ'ଣ ଉପକାର କରିବ, ଏଥିରେ ସନ୍ଦେହ ନାହିଁ। ପରଲୋକକୁ ଆମ ସହିତ ଯିବ। ମହାପ୍ରଭୁଙ୍କର ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା, କାରଣ ମହାପ୍ରଭୁଙ୍କର ସନ୍ନିଧିରେ ଆମେ ଦେଖିପାରୁଛେ ନୈବେଦ୍ୟ, ନୈବେଦ୍ୟ ଶେଷରେ ଆଳତି ହୋଇଥାଏ। ସେ ଆଳତିକୁ ନିଶ୍ଚିତ ଭାବରେ ଦର୍ଶନ କରିବା। ତେଣୁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନಂ ସନଭୂଧର ବାସୁଦେବ। ଅନନ୍ତକୁ, ଇଏ ଅନନ୍ତ ସମୁଦ୍ରରେ ଆମେ ଭାସୁଛେ, ଆମକୁ ଉଦ୍ଧାର କରିବେ କିଏ? ଉଦ୍ଧାର କରିବେ ମହାପ୍ରଭୁ। ମହାପ୍ରଭୁଙ୍କ ଛଡ଼ା ଆଉ କେହି ଉଦ୍ଧାର କରିପାରିବେ ନାହିଁ। ପ୍ରଭୁ ହିଁ ଆମକୁ ଉଦ୍ଧାର କରିବେ। ହେ ମହାପ୍ରଭୁ, କଷ୍ଟ ଦୁଷ୍ଟ ବିନାଶକ ଶ୍ରୀ ଆୟୁଧ ଶଙ୍ଖ କମଳ ସୁଦର୍ଶନ ଚକ୍ର କଟିକି ଶୋଭଇ କନକ କିଙ୍କିଣୀ ତହିଁ ରାଜେ ପିତ ପଟ ଝଟକ। ମହାପ୍ରଭୁ କଷ୍ଟ ନିବାରଣ କଲାବାଲା ହେଉଛନ୍ତି ଏକମାତ୍ର ମହାପ୍ରଭୁ। ଆଉ ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ସେ ରୂପକୁ ଯେତେ ପାରୁଛ ଦେଖିଦିଅ। ମହାପ୍ରଭୁ ଆଖି ଦେଇଛନ୍ତି ସଂସାରକୁ ଦେଖିବାନି, ତାଙ୍କୁ ଦେଖିବା। ପ୍ରଭୁ ଆପଣଙ୍କୁ ଦେଖୁଛୁ, ପ୍ରଭୁ ଏତିକି ଦୟା କରନ୍ତୁ, ଆପଣଙ୍କୁ ଦେଖି ଦେଖି ଦିନ ସରୁ, ଆପଣଙ୍କୁ ଦେଖି ଦେଖି ଦିନ କଟୁ। ହେ ମହାପ୍ରଭୁ, କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକಂ ନୀପମାଲକಂ ପାଲକಂ ସର୍ବସତ୍ତ୍ୱାନାಂ ଲସତ୍ତିଲକଭାଲକಂ। କେବେ ଆପଣଙ୍କୁ ଦେଖିବ ପ୍ରଭୁ ମୋର ଆଖି? ଭକ୍ତଟି ଯେତେବେଳେ ଆସୁଥାନ୍ତି ଦୂରରୁ ଦର୍ଶନ କରିବା ପାଇଁ, ସେ କ'ଣ କହୁଥାନ୍ତି? ମହାପ୍ରଭୁ କେତେବେଳେ ମୋର ଆଖି ଆପଣଙ୍କୁ ଦେଖିବ? ଖାଲି ନୀଳଚକ୍ରକୁ ଦେଖିକିରି ଭକ୍ତ ମନେ ମନେ କାନ୍ଦୁଥାଏ, ମହାପ୍ରଭୁ ଆଉ ସହି ହେଉନି, ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ। ଯେତେବେଳେ ଲମ୍ବା ଧାଡ଼ିରେ ଛିଡ଼ା ହେଇଥାଏ ଭକ୍ତ, ସେ କହେ, ପ୍ରଭୁ କେତେବେଳେ ଆପଣଙ୍କର ଚକା ଚକା ଆଖିକୁ ଦର୍ଶନ କରିବି ହେ ମହାପ୍ରଭୁ। ସେ ଯିଏ ହେଇଥାଉ ନା କାହିଁକି, ମହାପ୍ରଭୁଙ୍କର କୃପା ନହେଲେ ସେ ଦର୍ଶନ ପାଇବନି। ମହାପ୍ରଭୁଙ୍କର କୃପା। ଆଉ ମହାପ୍ରଭୁ ଭାରି ପରୀକ୍ଷା କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ମୁଣ୍ଡ ପିଟି ଦିଅ, ଶୁଣିବେ ନାହିଁ। ଯଦି ଭାବ ନାହିଁ, ସେ କେବଳ ଭାବ ଦେଖନ୍ତି ମହାପ୍ରଭୁ। ତାଙ୍କୁ କ'ଣ ଆମେ ଦେବା? ତାଙ୍କଠୁ ତ ସମସ୍ତେ ନଉଛେ, ତାଙ୍କ ପାଖକୁ ତ ମାଗିବାକୁ ଆସିଛେ। ଆଉ ମହାପ୍ରଭୁଙ୍କ ପାଖରେ ମୁଣ୍ଡ ପିଟି ଦେଲେ ଶୁଣନ୍ତି ନାହିଁ। ଶ୍ରେଷ୍ଠ ପରୀକ୍ଷକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସାଧୁସନ୍ଥମାନେ କୁହନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯିଏ ପରୀକ୍ଷା ଦିଏ, ସେ ଥାର୍ଡ଼ ଡିଭିଜନ ହଉ ପଛେ ସେ ସାର୍ଟିଫିକେଟର ମୂଲ୍ୟ ବହୁତ। ଏ ଭାବରେ କୁହନ୍ତି, ଅର୍ଥାତ୍ ମହାପ୍ରଭୁ ଭାରି ପରୀକ୍ଷା କରନ୍ତି। ଜୟ ଜୟ ଜଗନ୍ନାଥ ନାଦ ପଡ଼ୁଛି ବଡ଼ଦାଣ୍ଡରେ, ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ପବିତ୍ର ମହାକାର୍ତ୍ତିକ ମାସ, ଯୁଆଡ଼େ ଯିବେ ସେଠି କେବଳ ଦାମୋଦରଙ୍କର, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଚାଲିଛି, ମହାମନ୍ତ୍ର ଶୁଭୁଛି। ଅତି ସୁନ୍ଦର ଭାବରେ ଦର୍ଶନ କରୁଛୁ ମହାପ୍ରଭୁଙ୍କର। ହେ ମହାପ୍ରଭୁ, ଯେମିତି ଗୋଟିଏ ନୂଆ ଜନ୍ମ ହୋଇଥିବା ନବଜାତ ପକ୍ଷୀଟିଏ ତା ମା ପାଇଁ ବ୍ୟାକୁଳ ହେଉଥାଏ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ ତାର ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହେଉଥାଏ, ସେମିତି ଜଣେ ପ୍ରେମୀ ଭକ୍ତ ତାର ଜଣେ ପ୍ରେମୀ ତାର ପ୍ରିୟତମ ପାଇଁ ଚାହିଁ ରହିଥାଏ। ଭକ୍ତ କହୁଛନ୍ତି, ମୋର ମନ ସେହିପରି ପ୍ରଭୁ ଆପଣଙ୍କର ଚରଣାର ବିନ୍ଦ ଯୁଗଳରେ ଆପଣଙ୍କର ଅପରୂପ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହେଉଥାଉ। ମହାପ୍ରଭୁ ମୋତେ ଏମିତି କୃପା କରନ୍ତୁ, ସକାଳୁ ଉଠିଲେ କେମିତି ଆପଣଙ୍କୁ ଦେଖିବା ପାଇଁ ମୋର ଇଚ୍ଛା ହଉ, ଏ ସଂସାରକୁ ନୁହଁ ମହାପ୍ରଭୁ। କାରଣ ଆପଣ ଭକ୍ତି ମାର୍ଗ ଯାହାକୁ ଦେଇଛନ୍ତି ସେ ଧନ୍ୟ ପ୍ରଭୁ ବାସ୍ତବରେ। ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ବଶ୍ଚାତରାଃ କ୍ଷୁଧାର୍ତାଃ ପ୍ରିୟଂ ପ୍ରିୟେବ ବିଶୁତଂ ବିଶର୍ନା ମନୋରବିନ୍ଦାକ୍ଷ ବିଦୃକ୍ଷତେ ତ୍ୱାମ୍। ଆପଣଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ହଉ, ଆପଣଙ୍କର କଥା ଶୁଣିବା ପାଇଁ ମୋର କର୍ଣ୍ଣ ବ୍ୟାକୁଳ ହଉ ପ୍ରଭୁ। ଆପଣଙ୍କୁ ତୁଳସୀ ଅର୍ପଣ କରିବା ନିମନ୍ତେ ମୋର ହସ୍ତ ସର୍ବଦା କାର୍ଯ୍ୟରେ ନିତ୍ୟଦିନ ଲାଗୁ ପ୍ରଭୁ। ମୋ ହାତ ଯାଇକରି ସବୁଦିନ ଟିକେ କେଉଁଠି ତୁଳସୀ ତୋଳୁ, ତୁଳସୀ ପୁଷ୍ପ ଚୟନ କରିକିରି ହାତରେ ପ୍ରଭୁ ନୀତି ଆପଣଙ୍କୁ ଦେଉଥାଏ। ପୂଜାପଣ୍ଡା ସାମନ୍ତ ମହାଭାଗ ନିଜର ଅଙ୍ଗ ବସ୍ତ୍ରକୁ ଦେଖନ୍ତୁ, ବର୍ତ୍ତମାନ ଅର୍ଦ୍ଧସର ଇଏ ବସ୍ତ୍ର ଯେଭଳି ଭାବରେ କାନ୍ଧରେ ପକେଇଲେ ଏବଂ ଦେଖନ୍ତୁ ଇଏ ବସ୍ତ୍ର ପରିଧାନର ଶୈଳୀକୁ ଅର୍ଦ୍ଧସର ବୋଲି କୁହାଯାଏ ପୁରୀର ପାରମ୍ପରିକ ପ୍ରାଚୀନ ଭାଷାରେ। ଏବଂ ଅର୍ଦ୍ଧସର ବିଶେଷ କରି ଆପଣ ଦେଖିବେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ସିଂହାରୀ ସେବକ ଏବଂ ପୂଜାପଣ୍ଡା ସେବକ ଏହିପରି ଭାବରେ ପକେଇଥାନ୍ତି। ଏ ବସ୍ତ୍ର ପକେଇବାର ମଧ୍ୟ ଅନେକ କଥା ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବା ସେ ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ। ତଥାପି ମହାପ୍ରଭୁ ହେ ଦୟାଳୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆଖି ସବୁବେଳେ ବ୍ୟାକୁଳ ହେଇକିରି ଥାଉ, କାନ ଆପଣଙ୍କର କଥା ଶୁଣିବା ପାଇଁ ବ୍ୟାକୁଳ ହେଇକିରି ଥାଉ ହେ ମହାପ୍ରଭୁ। ଆଉ ଭକ୍ତ ଆସିକିରି କିଏ ପ୍ରଶଂସା କରନ୍ତି, କିଏ ଗାଳି ଦିଅନ୍ତି, ଯିଏ ଯାହା ଦିଅନ୍ତି ମହାପ୍ରଭୁ ସବୁ ନିଅନ୍ତି, କିନ୍ତୁ ସହନ୍ତି ନାହିଁ ଗର୍ବ। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। କାହାର ଗର୍ବ ସହନ୍ତି ନାହିଁ ମହାପ୍ରଭୁ, ସବୁ ସହିବେ। ଭକ୍ତ ଗାଳି ଦେଇନାହାନ୍ତି, ଭକ୍ତ କହିଛନ୍ତି ପ୍ରଭୁ ବାନା ଖୋଲି ଦିଅ। ଭକ୍ତ ଆସିକିରି କହିଛନ୍ତି ପତିତ ପାବନ, ଆପଣଙ୍କର ପତିତ ପାବନ ବାନା ଖୋଲି ଦିଅ ପ୍ରଭୁ। ନା କାହିଁକି? ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନ ଚେତ କି ଭାବଗ୍ରାହୀ। ଦୀନବନ୍ଧୁ ବୋଲି ନାମ ବହିଛ ପରା, ଆଉ ଦୀନବନ୍ଧୁ ନାମ ବହିକିରି ଇଏ ନାମଟା ବହିଛ ବୋଲି ଆପଣ କ'ଣ ପ୍ରଭୁ ମନେ ନାହିଁ? ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେ ତଥୁଅ ନେଇ। ହେ ମହାପ୍ରଭୁ, ଯଦି ଆପଣ ମୋ ଡାକ ଶୁଣୁନାହାନ୍ତି, ତେବେ ନୀଳଚକ୍ରରୁ ପତିତ ପାବନ ବାନା ନେତକୁ କାହିଁକି କାଢ଼ୁନାହାନ୍ତି? କାଢ଼ିଦିଅ, କାଢ଼ିଦିଅ। ଇଏ କଥା ଆଉ କିଏ କହିପାରିବ? ଭକ୍ତ କହିପାରିବ। ଭକ୍ତ ଭକତିର ଗାଳି ତୋର ଜପା ମାଳି, ତାଙ୍କ ପାଇଁ ଜପା ମାଳି। ଭକ୍ତ ଗାଳି ଦେଲେ ମହାପ୍ରଭୁଙ୍କୁ ଏତେ ଭଲ ଲାଗେ, ଏତେ ଭଲ ଲାଗେ। ଲକ୍ଷ୍ମୀ ସାଆନ୍ତାଣୀ ଡାକୁଥିବେ, ନାଥ ଆସନ୍ତୁ ଭୋଜନ କରିବେ। ଲକ୍ଷ୍ମୀ ସାଆନ୍ତାଣୀ କହୁଥିବେ, ପ୍ରଭୁ ଆସନ୍ତୁ, ସମୟ ହେଇଗଲାଣି ପରା, ଆସିବା ହଉ ପ୍ରଭୁ, ମୁଁ ପରସି ଦେଇଛି ପ୍ରଭୁ ଆସନ୍ତୁ। ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁ କହିବେ, ନା ମୁଁ ଯିବିନି, ଆଉ ଟିକେ ରୁହ ଲକ୍ଷ୍ମୀ, ମୋ ଭକ୍ତ ମୋତେ ଗାଳି ଦେଉଛି, ମୁଁ ତାର ସବୁ ଗାଳିକୁ ଶୁଣେ। ମହାପ୍ରଭୁ ଗାଳି ସହିବେ, ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ଦୀନବନ୍ଧୁ ପ୍ରଭୁଙ୍କର ଦର୍ଶନ କରୁଛେ ସୁନ୍ଦର ଭାବରେ। ଯେଉଁ ପ୍ରଭୁ ପବିତ୍ରକୁ ପବିତ୍ର କରନ୍ତି, ମଙ୍ଗଳକୁ, ଯିଏ ହେଉଛନ୍ତି ମଙ୍ଗଳର ମଙ୍ଗଳ, ଦେବଙ୍କର ଦେବ, ଆଉ ଯେତେ ପ୍ରାଣୀ ଜୀବମାନେ ଅଛନ୍ତି ସମସ୍ତଙ୍କର ଅବିନାଶୀ ପିତା ହେଉଛନ୍ତି ଭଗବାନ। ଭଗବାନ ଜଗନ୍ନାଥ ମହାପ୍ରଭୁ। ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବ୍ୟୟ ପିତା। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ ଏବଂ ପତିତ ପାବନ ମହାପ୍ରଭୁ, ପତିତ ପାବନ ନାରାୟଣ ଦେଖନ୍ତୁ, ନୈବେଦ୍ୟ ଦୀପ ପ୍ରଜ୍ୱଳିତ ହେଉଛି, ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କର ସନ୍ନିଧିରେ ରଖାଯାଇଛନ୍ତି। ଏବଂ ହେ ମହାପ୍ରଭୁ, ହେ ନୀଳାଚଳ ନାଥ, ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନର ହଇ ପାଖ।
ସେ ମୁଖକୁ ଦର୍ଶନ କରିଦେଲେ ଆଉ ପାପ ରହେ ନାହିଁ। ସବୁ ଦୂରିତ, ସବୁ ପାପ କୁଆଡ଼େ ଛାଡ଼ିକିରି ଚାଲିଯାଆନ୍ତି। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଗଲା, ଆଉ ସେ ନୈବେଦ୍ୟରେ ତୁଳସୀ ପଡ଼ିବେ। ତୁଳସୀ ନ ପଡ଼ିଲେ ମହାପ୍ରଭୁଙ୍କର ମାନେ ନିଜେ ପରା ପ୍ରଭୁ କହିଲେ, ମୋତେ ଯେତେ ଯାହା ନୈବେଦ୍ୟ ଦେଇଦିଅ, ଯଦି ସେ ନୈବେଦ୍ୟରେ ତୁଳସୀ ନାହିଁ ତେବେ ମୁଁ ତାକୁ ଗ୍ରହଣ କରିବି ନାହିଁ। କାରଣ ତୁଳସୀ ହେଉଛି ପ୍ରଧାନ, ତୁଳସୀ ହେଉଛି ମୁଖ୍ୟ। ଯଦି ସେ ନୈବେଦ୍ୟରେ ତୁଳସୀ ନଥିବ, କାଳିଆ ସାମନ୍ତ ସେ ନୈବେଦ୍ୟକୁ ଗ୍ରହଣ ସ୍ୱୀକାର କରନ୍ତି ନାହିଁ ମହାପ୍ରଭୁ। ତୁଳସୀଟି ହେଉଛି ପ୍ରଧାନ। ତୁଳସୀ ବିନା ଯେତେ ନୈବେଦ୍ୟ ମହାପ୍ରଭୁ ସ୍ୱୀକାର କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ତୁଳସୀ, ତୁଳସୀ, ତୁଳସୀ ପରିଧାନ ପିନ୍ଧିବେ ତୁଳସୀ। ତୁଳସୀ ନଥିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଲେ ଦୟାଳୁ ପ୍ରଭୁ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ଭକ୍ତ କୁହନ୍ତି, ପ୍ରଭୁ ଆପଣଙ୍କର ନାମ ପୁରା ପତିତ ପାବନ। ଦେଖନ୍ତୁ କେତେ ହାତ ଉଠିଲା, ପ୍ରଭୁଙ୍କୁ ଦେଖି ଦେଖୁ ହାତ ଉଠିଲା। ଭକ୍ତ କହୁଛନ୍ତି ହାତ ଉଠେଇକିରି, ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ପ୍ରଭୁ କ'ଣ ଅଜାମିଳ ଠାରୁ ଆହୁରି ଅଧମ? ଅଜାମିଳ ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ, ଏଡ଼େ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ ହେ। ଦେଖନ୍ତୁ ମହାପ୍ରଭୁ କାହାକୁ କେତେ କୃପା କରିଛନ୍ତି। ଭକ୍ତ ସେଇ କଥା କହୁଛନ୍ତି, ପ୍ରଭୁ ପ୍ରଭୁ ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ। ଆପଣ କୃପା କରିଛନ୍ତି, କେବଳ ଆପଣଙ୍କର କୃପା କଟାକ୍ଷ ପଡ଼ିଗଲେ ଦୁବ ଦାରୁ ହେଇଯିବ। ମାନେ ଆପଣଙ୍କର ଏତେ ମହିମା ହେ ମହାପ୍ରଭୁ। ଦେଖନ୍ତୁ, ପ୍ରଭୁଙ୍କୁ ପ୍ରଣାମ କରିବା ଆସନ୍ତୁ, ଆଉ କାହିଁ ବିଳମ୍ବ କରିବା, ଆଳତି ଦର୍ଶନ କରିବା। ଆଜିର ପ୍ରାତଃକାଳର ଆଳତି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ପରେ ଦେଖନ୍ତୁ କିଭଳି ଭାବରେ ଭିଡ଼। କମନୀୟ ଚକାଖି, ଆଖି ଦେଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହି ମଣ୍ଡଳେ। ସୁନ୍ଦର ସୁନ୍ଦର ସୁନ୍ଦର, ଆହା, ମହାପ୍ରଭୁଙ୍କର ଦିବ୍ୟ ରୂପ। ଭକ୍ତମାନଙ୍କର ଭିଡ଼, ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଥିଲେ ଆଉ ଆଜି ଦର୍ଶନ ପାଇଁ ଯାଉଛନ୍ତି, ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମଟ ମାର୍ଗ ଦେଇକିରି। ତ ଆଜି ହେଉଛି ଯମ ଦ୍ୱିତୀୟା, ଯେଉଁମାନେ ଯାହାକୁ ଭାତୃ ଦ୍ୱିତୀୟା ବୋଲି ମଧ୍ୟ କୁହାଯାଇଥାଏ। ବିଶେଷ କରି ଆଜି ଦିନ ଭାଇମାନେ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ ନିମନ୍ତେ ଆଜି ପୂଜା କରିଥାନ୍ତି। ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯମେଶ୍ୱର ମହାଦେବଙ୍କର ଯେଉଁ ପ୍ରମୁଖ ପର୍ବ, କାରଣ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ଶିବ ଏବଂ ଶ୍ରୀ ଯମେଶ୍ୱର ଯୋ ରୁଦ୍ରସ୍ୟ ସ୍ୱୟଂ ବିଷ୍ଣୁର୍ ଯୋ ବିଷ୍ଣୁସ୍ୟ ବ ମହେଶ୍ୱର ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ। ଯେମିତି ପବନର ଆକାଶ ସହିତ କୌଣସି ଗୋଟେ ଭେଦ ନାହିଁ, ପବନ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କ ମଧ୍ୟରେ ଅନ୍ତର ନାହିଁ, ଭେଦ ନାହିଁ। ତେଣୁ ଯମେଶ୍ୱର ମହାଦେବ ହେଉଛନ୍ତି ହରିହରାତ୍ମକ ଶିବ। ଏବଂ ଦେଖିବେ ଶ୍ରୀମନ୍ଦିରରେ ଯାହାକି ନୈଋତ କୋଣରେ ଗୌଡ଼ବାଡ଼ ସାହିରେ ଯମେଶ୍ୱର ବିରାଜମାନ କରିଛନ୍ତି। ଦେଖିବେ ଶ୍ରୀ ଯମେଶ୍ୱରଙ୍କୁ ନେଇକରି ଏ ଯମନିକ ତୀର୍ଥ ପ୍ରସିଦ୍ଧ ଲାଭ କରିଛି। ଏବଂ ଏ ଯମେଶ୍ୱରଙ୍କର ମୁଖ୍ୟ ପର୍ବ କ'ଣ ନା, ଦେଖିବେ ଯମେଶ୍ୱରଙ୍କର ପ୍ରମୁଖ ପର୍ବ ହେଉଛି କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଯମ ଦ୍ୱିତୀୟା। ଭକ୍ତମାନେ କିପରି ଭାବରେ ଦେଖନ୍ତୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଜି ପ୍ରଭୁ ହାତ ଦୁଇ ହାତ ଟେକି ଦେଉଛନ୍ତି ଦୌଡ଼ି ଦୌଡ଼ି। ଇଏ ଅପୂର୍ବ ଆନନ୍ଦମୟ ପରିବେଶ। ବଡ଼ଦାଣ୍ଡରୁ ଆମେ ଦର୍ଶନ କରୁଛେ, ସିଂହଦ୍ୱାରରୁ ଆମେମାନେ ମଧ୍ୟ ଟିଭି ମାଧ୍ୟମରେ ଦର୍ଶନ କରିକିରି ମଧ୍ୟ ଆନନ୍ଦ ଲାଭ କରୁଛେ ମୋର ବାପା ମା ଭାଇ ଭଉଣୀମାନେ। ତ ଆଜି ଭାତୃଦ୍ୱିତୀୟା, ଯମ ଦ୍ୱିତୀୟା ଏବଂ ଏଇ ଦିନ କ'ଣ ହେଇଥାଏ ନା, ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥାଏ ଯମେଶ୍ୱର ମନ୍ଦିରରେ। ଏବଂ ଦେଖିବେ କବି ବଂଶୀଧର ମହାନ୍ତି ମଧ୍ୟ ସୁନ୍ଦର ଭାବରେ ଲେଖିଛନ୍ତି, ଯେଣୁ କାରତିକ ମାସେ ଯମ ଦ୍ୱିତୀୟା ଦିବସେ ଶମ୍ଭୁ ଦର୍ଶନ ଲାଳସେ ଏଠାକୁ ଆସ ହେ, ତାର ବାଞ୍ଛା ହୁଏ ସିଦ୍ଧି, ମୁକ୍ତ ହୁଏ ଆଧି ବ୍ୟାଧି, ଭୁଜଙ୍ଗ ଦଂଶନ ବ୍ୟାଧି ପ୍ରଭୁ ଔଷଧି ହେ, ଆଦି ଶମ୍ଭୁ ଏ ଅଟନ୍ତି ପ୍ରଥମେ ପୂଜା ପାଆନ୍ତି, ଯମରାଜା କରେ ଭୀତି ଏହାକୁ ନୀତି ହେ। ତେଣୁ ଇଏ ସୁନ୍ଦର କଥାଟିଏ ଲେଖିଛନ୍ତି କବି। ତେଣୁ ଶ୍ରୀ ଏହିପରି ଭାବରେ ଆଜି ଏକ ପ୍ରମୁଖ ପର୍ବ ଯମେଶ୍ୱର ମହାଦେବଙ୍କର ଭାତୃଦ୍ୱିତୀୟା, ଯମ ଦ୍ୱିତୀୟା। ନିଶ୍ଚିତ ଭାବରେ ଭକ୍ତମାନେ, ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଦେଖୁଛନ୍ତି ଏଠି ଦର୍ଶନ ପାଇଁ ଆସିକିରି ସିଂହଦ୍ୱାରରେ ପହଞ୍ଚିଲେଣି। ସିଂହଦ୍ୱାରରେ ଭକ୍ତମାନେ ପହଞ୍ଚିବା ପରେ ଅରୁଣସ୍ତମ୍ଭ ସ୍ପର୍ଶ କରି, ଅରୁଣସ୍ତମ୍ଭକୁ ସ୍ପର୍ଶ କରିସାରିବା ପରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଦର୍ଶନ ଯାହାକି ମୁଖ୍ୟ ଉଦ୍ଦେଶ୍ୟ, ପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ। ଆମେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବୁ। ତେଣୁ ଏ ଶରୀର ହେଉଛି ନବଦ୍ୱାର ଦେହୀ, ଆତ୍ମା ନଅ ଦ୍ୱାର ଯୁକ୍ତ ଦେହରେ ବାସ କରୁଛି। ଆଉ ପ୍ରତ୍ୟେକ ବ୍ୟକ୍ତିର ପ୍ରାଣ ମୃତ୍ୟୁ ସମୟରେ ଏଇ ନଅ ଦ୍ୱାର ମଧ୍ୟରୁ କୌଣସି ଗୋଟିଏ ବାଟରେ ବାହାରିଥାଏ। ତେଣୁ ପରବ୍ରହ୍ମଙ୍କ ସହିତ ଆମେ ଯଦି ରହିବା, ପ୍ରଭୁଙ୍କୁ ଧ୍ୟାନ କରିବା, ନିଶ୍ଚିତ ଭାବରେ ବ୍ରହ୍ମରନ୍ଧ୍ରରେ ସିଏ ହିଁ ପ୍ରାଣ ଯାଇଥାଏ ଶେଷ କାଳ ସମୟରେ। ଅନେକ ପ୍ରସଙ୍ଗ ରହିଛି, ଅନେକ କଥା ରହିଛି। ତେବେ ଆଜି ଭାତୃଦ୍ୱିତୀୟା, ଯମ ଦ୍ୱିତୀୟା, ଆଜି ଏକ ପବିତ୍ର ଦିନ। ଭକ୍ତମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କୁ ଗୁହାରି କରିବେ। ଦେଖନ୍ତୁ କେତେ ଭିଡ଼ ସିଂହଦ୍ୱାରରେ, ଆଜି କେତେ ଭିଡ଼। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ, ହେ ମହାପ୍ରଭୁ, ହେ ଇଚ୍ଛାମୟ, ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରି ପାର ଭୟଙ୍କର ଦ୍ରୁମ। ମହାପ୍ରଭୁ ଚାହିଁଲେ କ'ଣ ନ ହେବ? ପ୍ରଭୁ ସବୁ କରିପାରନ୍ତି, ସବୁ କରିପାରନ୍ତି ଠାକୁର। କଥାକୁ ଶ୍ରବଣ କରୁଥିଲେ ଏ ଯାବତ କଥାବସ୍ତୁ ଭିତରେ ଥିଲେ। ଏବେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ। ତେଣୁ ନିଶ୍ଚିତ ଭାବରେ ଏପଟେ ଦେଖନ୍ତୁ, ଆମେ ଯେହେତୁ କଥା ଭିତରେ ଥିଲେ, ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।